ମୁକ୍ତିକାନ୍ତ ବିଶ୍ୱାଳଙ୍କର ଆତ୍ମହତ୍ୟା ଉଦ୍ୟମ। ଭୁବନେଶ୍ୱରର ଶିଶୁ ଭବନ ଛକରେ ଏକ ବଡ଼ ହୋର୍ଡିଂ ଉପରେ ଚଢ଼ିଯାଇ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଆପଣ ଦେଖିପାରୁଛନ୍ତି, ଇଏ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମୁକ୍ତିକାନ୍ତ ଚଢ଼ି ଯାଇଛନ୍ତି ଏକ ବଡ଼ ହୋର୍ଡିଂ ଉପରେ, ସେଠାରୁ ତଳକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛନ୍ତି। ଦମକଳ ବାହିନୀ ଆସି ପହଞ୍ଚୁଛି, ତାଙ୍କୁ ତଳକୁ ଓହ୍ଲାଇ ଆସିବା ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ସେ ନଛୋଡ଼ ବନ୍ଦା ଅଛନ୍ତି। ଉପରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗେଇଦେବେ ନିଜକୁ, ଏମିତି ଧମକ ଦେଉଛନ୍ତି। ଶିଶୁ ଭବନ ଛକରେ ଚିତ୍ର, ତଳେ ପୋଲିସ କର୍ମଚାରୀ ଅଛନ୍ତି, ଅନେକ ଲୋକ ଅଛନ୍ତି। ମୁକ୍ତିକାନ୍ତ ବିଶ୍ୱାଳ ବେଶ ଜଣାଶୁଣା ରାଜ୍ୟବାସୀଙ୍କ ପାଇଁ। କିଛି ଦିନ ତଳେ ରାଉରକେଲାରୁ ପାଦରେ ଚାଲି ଚାଲି ଆସିଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ମିଳିନଥିଲା, ନବୀନ ନିବାସ ଯାଇପାରିନଥିଲେ। ରାଉରକେଲାରୁ ଅନେକ ସ୍ମାରକୀ ନେଇ ଆସିଥିଲେ ଯେ କେଉଁ ସମୟରେ ରାଉରକେଲାର ବିକାଶ ପାଇଁ କିଏ କେତେ ପ୍ରତିଶ୍ରୁତି ଦେଇଛି ସେସବୁ ମନେ ପକାଇ ଦେବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ସମ୍ଭବପର ହୋଇପାରିନଥିଲା। ଆଉ ପାଦରେ ଚାଲି ଚାଲି ଯେତେବେଳେ ହାତରେ ଭାର ନେଇ ଆସିଥିଲେ, ଦୀର୍ଘ ଦିନ ଧରି ଧାରଣାରେ ବସିଥିଲେ ଶିଶୁ ଭବନ ଛକରେ, ଆଉ ଏବେ ନିଜ ଦାବି ପୂରଣ ପାଇଁ ଏକ ବିରାଟ ହୋର୍ଡିଂ ଉପରେ ଚଢ଼ି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀମା, ମୁକ୍ତିକାନ୍ତ ବିଶ୍ୱାଳଙ୍କର କ'ଣ ରହୁଛି ସାନି ଦାବି, ଆଉ ତାଙ୍କୁ ଯେତେ ବୁଝାସୁଝା କଲେ ମଧ୍ୟ ସେ ତଳକୁ ଓହ୍ଲାଇବା ପାଇଁ ନାରାଜ ଅଛନ୍ତି କି ଏବେ?
ଦେଖନ୍ତୁ ସଂଗ୍ରାମ, ଇଏ ହେଉଛି ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ, ନଭେମ୍ବର 16ରୁ ଡିସେମ୍ବର 16 ପର୍ଯ୍ୟନ୍ତ ମୁକ୍ତିକାନ୍ତ ବିଶ୍ୱାଳ ଦୀର୍ଘ 30-31 ଦିନ ଧରି ଚାଲି ଚାଲି ପାଦରେ 530 କିଲୋମିଟର ଚାଲି ଚାଲି ଆସିଥିଲେ ଭୁବନେଶ୍ୱରକୁ। କିନ୍ତୁ ଭୁବନେଶ୍ୱର ଆସି ପହଞ୍ଚିବା ପରେ ନବୀନ ନିବାସକୁ ଯେତେବେଳେ ସେ ଯିବାକୁ ଚାହିଁଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହିଁଥିଲେ, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଆଯାଇନଥିଲା। ଏବଂ ତାପରେ ଗତ 16 ତାରିଖରୁ ସେ ଏଠାରେ ଶିଶୁ ଭବନ ଛକଠାରେ ଧାରଣାରେ ବସିଥିଲେ। କିନ୍ତୁ ଆଜି ହଠାତ୍, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ କହିଛନ୍ତି ଯେ ଆଜି ହଠାତ୍ ମୁକ୍ତିକାନ୍ତ ବିଶ୍ୱାଳ ସେପଟକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଗାଧୋଇବା ପାଇଁ ଯିବା ବଦଳରେ ସେ ସେଇ ବଡ଼ ହୋର୍ଡିଂଟି, ଯାହା ଆପଣମାନେ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି, ଯେଉଁ ହୋର୍ଡିଂଟି ଲାଗିଛି ଶିଶୁ ଭବନ ଛକର, ସେଇ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ଏବଂ ତା ସହିତ ସେ ନିଜ ହାତରେ କୌଣସି ପେଟ୍ରୋଲିୟମ ପଦାର୍ଥ ବୋଲି ମଧ୍ୟ ନେଇଛନ୍ତି ବୋଲି ଜଣାପଡ଼ୁଛି, ଯାହାକି ବେଳେବେଳେ ସେ ଢାଳୁଛନ୍ତି ମଧ୍ୟ। ଯେତେବେଳେ ଅଗ୍ନିଶମ ବିଭାଗର ଗାଡ଼ି ଆସି ପହଞ୍ଚିଥିଲା, ଯେତେବେଳେ ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲା, ସେଠାରୁ ଉଦ୍ଧାର କରିବାକୁ ପ୍ରଚେଷ୍ଟା ଚାଲିଥିଲା, ସେତେବେଳେ ସେ ନିଜ ଦେହରେ ମଧ୍ୟ ଢାଳି ହେଉଛନ୍ତି, ସେ ପେଟ୍ରୋଲ କିମ୍ବା ଡିଜେଲ କିମ୍ବା କୌଣସି ପେଟ୍ରୋଲିୟମ ପଦାର୍ଥ ନେଇଛନ୍ତି ଏବଂ ସେ କହୁଛନ୍ତି ଯେ ଏଠାରେ ମୋତେ ମୁଖ୍ୟମନ୍ତ୍ରୀ ଆସି ଦେଖା କରନ୍ତୁ, ତାହେଲେ ମୁଁ ମୋର ଦାବି ସବୁ ଜଣାଇ ପାରିବି। ତେବେ ଏଇଠି ଗୋଟେ କଥା କହି ରଖୁଛି ଯେ ସେ ଦାବି ଗୁଡ଼ିକ ତାଙ୍କର ନିଜସ୍ୱ ଦାବି ନୁହଁ, ସେ ଦାବି ଗୁଡ଼ିକ ହେଉଛି ରାଉରକେଲାବାସୀଙ୍କର ଦାବି। ସେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ସାଙ୍ଗରେ ନେଇ ଆସିଛନ୍ତି ଭାରରେ, ସେସବୁ ପ୍ରକଳ୍ପ ହେଉଛି ରାଉରକେଲାର ବିକାଶର ପ୍ରକଳ୍ପ, ଯାହା ମୁଖ୍ୟମନ୍ତ୍ରୀ ଦୀର୍ଘ 9 ବର୍ଷ ପୂର୍ବେ ସେସବୁକୁ ଶିଳାନ୍ୟାସ ଦେଇଥିଲେ ବା ସେସବୁର ଶୁଭ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଆଗେଇ ଯାଇପାରିନାହିଁ। ଯେହେତୁ କାମ ଆଗେଇ ଯାଇପାରିନାହିଁ, ତେଣୁ ସେ କାମ କେମିତି ଆଗକୁ ହୋଇପାରିବ ସେସବୁ ମନେ ପକାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସବୁ ଯାହା ସବୁ ପ୍ରକଳ୍ପ ଥିଲା ସେସବୁ ମନେ ପକାଇ ଦେବା ପାଇଁ ମୁକ୍ତିକାନ୍ତ ଏଠାରେ ଭୁବନେଶ୍ୱର ପହଞ୍ଚିଥିଲେ। କିନ୍ତୁ ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କୁ ନବୀନ ନିବାସକୁ ଯିବାକୁ ଦିଆଯାଇନଥିଲା, ବରଂ ଶିଶୁ ଭବନ ଛକଟି ହେଉଛି ନବୀନ ନିବାସ ପୂର୍ବର ପ୍ରଥମ ଗେଟ୍, ତେଣୁ ଏଠାରେ ରହିବାକୁ ତାଙ୍କୁ କୁହାଯାଇଥିଲା। କିନ୍ତୁ ଗତ 6 ଦିନ ଧରି ସେ ଏଠାରେ ରହିଥିଲେ ମଧ୍ୟ, 6 ଦିନ ଧରି ସେ ଏଠାରେ ରହିଥିଲେ ମଧ୍ୟ ତାଙ୍କୁ ଯିବାକୁ ଦିଆଯାଇନଥିଲା। ଯେହେତୁ ସେ ଏହି ପ୍ରଚେଷ୍ଟା କରିଛନ୍ତି ବା ଯେଉଁ ଉଦ୍ୟମ କରିଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି କୁହାଯାଉଛି। ତେବେ ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା, ପ୍ରକୃତରେ କାହିଁକି ଏମିତି କରିବାକୁ ଯାଉଛନ୍ତି, ସେ ଏହା ପୂର୍ବରୁ କହିଥିଲେ କି ସେ ଏମିତି କିଛି କରିବେ ବୋଲି। ମୁକ୍ତିକାନ୍ତ ଯେତେବେଳେ ଗଲେ ଉପରକୁ, ଆପଣ ସେତେବେଳେ ଏଇଠି ଥିଲେ କି?
ହଁ, ଆମେ 2-3 ଜଣ ବନ୍ଧୁ ବସିଥିଲୁ, ଏପଟେ ଥିଲୁ ଆମେ, ପୋଲିସ ମଧ୍ୟ 2-3 ଜଣ ଉପସ୍ଥିତ ଥିଲେ। ଆମେ ଜାଣିନୁ ହଠାତ୍ ସେ ବ୍ୟାଗ୍ ଧରି ଚାଲିଗଲେ ଏବଂ ଟାୱାର ଉପରେ ଚଢ଼ିଗଲେ। ଏ ଟାୱାର ଉପରେ ଚଢ଼ିବା ବଡ଼ କଥା ନୁହେଁ, କାହିଁକି ସେ ଟାୱାର ଉପରେ ଚଢ଼ିଲେ? 7 ଦିନ ଧରି, ଦୀର୍ଘ 7 ଦିନ ଧରି ମଶା ଡାଁସ ଖରା ବର୍ଷାରେ ସେଠି ରୋଡ ସାଇଡ଼୍ରେ ଶିଶୁ ଭବନ ଛକରେ ପଡ଼ିଛନ୍ତି। ନବୀନ ନିବାସଠୁ ମାତ୍ର 500 ମିଟର ଦୂର ଆଜ୍ଞା, 500 ମିଟର ମାତ୍ର। ପୋଲିସ କ'ଣ କରୁଛି? ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ ଗୋଟେ ନେଇପାରୁନି। ଗୋଟେ ପିଲା 530 କିଲୋମିଟର, ଓଡ଼ିଆ ଯୁବକ ଗୋଟେ ତା ଅଞ୍ଚଳର ସମସ୍ୟା ନେଇ 530 କିଲୋମିଟର ପଦଯାତ୍ରା କରୁଛି 30 କେଜିର ଭାର ସହିତ। ତା ପୁଣି କ'ଣ ନା ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ 2013 ମସିହାରେ ଯାଇକି, ଆଜିକି 9 ବର୍ଷ ବିତିଗଲା, କାର୍ଯ୍ୟକ୍ରମ ହେଇନଥିଲା। ସେ ବ୍ୟାନର ମାରିକି ମୁଖ୍ୟ ଏଇ ଦୁଇ ଜଣ କନେଷ୍ଟବଳ ଜଗିଛନ୍ତି, ସେ ସେମିତି ବସୁଛନ୍ତି, କେହି ପଚାରୁନାହାନ୍ତି, କେହି କଥା ବୁଝୁନାହାନ୍ତି, କୋଉଠି ଦେଖା।
ବର୍ତ୍ତମାନ ମୁକ୍ତିକାନ୍ତଙ୍କର ଦାବି କ'ଣ ଅଛି? ଯେହେତୁ ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଇଛନ୍ତି, ବର୍ତ୍ତମାନ ସେ କ'ଣ ଚାହୁଁଛନ୍ତି ବୋଲି କହୁଛନ୍ତି?
ସେ ଉପରୁ ଯାହା କହୁଛନ୍ତି ଶୁଣୁଛନ୍ତି, କହୁଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଯାହା କମିଟମେଣ୍ଟ କରିଥିଲେ 2013 ମସିହାରେ, ଯେ ପର୍ଯ୍ୟନ୍ତ ସେ କାମ ଆରମ୍ଭ ନ ହେଇଛି ଆଉ ମୁଖ୍ୟମନ୍ତ୍ରୀ ନିଜେ ପୁନର୍ବାର ଆସିକି ନ କହିଛନ୍ତି, ନ ଭେଟିଛନ୍ତି, ଦାବିପତ୍ର ନ ନେଇଛନ୍ତି ବା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ବସିବେ ବୋଲି, ସୁଇସାଇଡ୍ କରିବେ, ନହେଲେ ସୁଇସାଇଡ୍ କରିଦେବେ ବୋଲି ସେ ଯାହା ଚେତାବନୀ ଦେଉଛନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ ତାଙ୍କୁ ତୁରନ୍ତ ପୋଲିସ ପ୍ରଶାସନ ତଳକୁ ଆଣିବାର ବ୍ୟବସ୍ଥା କରୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ, ସାର୍ ଆପଣ ଆସନ୍ତୁ, ମାତ୍ର 500 ମିଟର, ଆଜି ଲୋକସଭା ଭବନରେ ମିଟିଂ ଅଛି ଆପଣଙ୍କର, ଆପଣ ଆସିକି ତାକୁ ବୁଝାଇକି ନିଜେ ତଳକୁ ଆଣନ୍ତୁ। ମୁଖ୍ୟମନ୍ତ୍ରୀ ଚାହିଁଲେ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ସେ ଏଠାରେ ରହିଛନ୍ତି, ମୁକ୍ତିକାନ୍ତଙ୍କ ସହିତ ହିଁ ରହିଛନ୍ତି। ଆରମ୍ଭ ଦିନରୁ ଯେତେବେଳେ ମୁକ୍ତିକାନ୍ତ ଏଠାରେ ରହିଲେ, ବସିଲେ, ଧାରଣାରେ ବସିଲେ, ସେତେବେଳେ ଠାରୁ ସେମାନେ ତାଙ୍କରି ସହିତ ଅଛନ୍ତି। ଏବଂ ସେମାନଙ୍କ କହିବା କଥା ହେଉଛି ଯେ ମୁକ୍ତିକାନ୍ତଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଯେଉଁ ହୋର୍ଡିଂ ଉପରେ, ବଡ଼ ଏକ ହୋର୍ଡିଂ ଉପରେ ମୁକ୍ତିକାନ୍ତ ଚଢ଼ିଛନ୍ତି, ସେ ହୋର୍ଡିଂ ଉପରୁ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ବିଭାଗ ମଧ୍ୟ କାମ କରୁ ବା ପୋଲିସ ପ୍ରଶାସନ ଯେଉଁ ରହିଛନ୍ତି, ପୋଲିସ ପ୍ରଶାସନ ତାଙ୍କୁ ଉଦ୍ଧାର କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ମୁକ୍ତିକାନ୍ତଙ୍କର ଏକା ଜିଦ୍ ରହିଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ନିଜ ଯେଉଁ ଦାବି ସବୁ ନେଇ ଆସିଛନ୍ତି ସେସବୁ ଦାବିକୁ ଶୁଣାଇବେ। ଯେଉଁ ଦାବି ସବୁରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ଯେଉଁ ଦାବି ରହିଛି, ଯେଉଁ ଭାର ରହିଛି ତାଙ୍କର, ଯେଉଁ କାନ୍ଧରେ ଭାର ନେଇ ଆସିଛନ୍ତି, ସେଥିରେ କୋଏଲ ବ୍ରିଜ୍ ରହିଛି, ରିଙ୍ଗ ରୋଡ ନିର୍ମାଣ ରହିଛି, ହସ୍ପିଟାଲ ରହିଛି, ଏସବୁ ଯେଉଁ ରାଉରକେଲାର ବିକାଶମୂଳକ ପ୍ରଚେଷ୍ଟା ସବୁ, ପ୍ରକଳ୍ପ ସବୁ ରହିଛି, ତାର କେମିତି ପୁଣି ଥରେ କାମ ଆରମ୍ଭ ହୋଇପାରିବ, ସେଥିପାଇଁ ମୁକ୍ତିକାନ୍ତ ଆସି ଦୀର୍ଘ 30 ଦିନ ଧରି 530 କିଲୋମିଟର ରାସ୍ତା ଅତିକ୍ରମ କରି କାନ୍ଧରେ 30 କିଲୋର ବୋଝ ନେଇ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ଯାହା ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ହୋର୍ଡିଂ ଉପରେ, ଶିଶୁ ଭବନ ଛକର ଏକ ବଡ଼ ହୋର୍ଡିଂ ଉପରେ ଚଢ଼ିଛନ୍ତି ମୁକ୍ତିକାନ୍ତ। କିନ୍ତୁ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ବାରମ୍ବାର ପ୍ରଚେଷ୍ଟା ହେବା ସତ୍ତ୍ୱେ ସେ ବାରମ୍ବାର ଜିଦ୍ ଧରି ବସିଛନ୍ତି ଯେ ନାଇଁ, ମୋତେ ଏଠାରୁ ଯଦି
ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ ତାକୁ ଆଜି ପୁରା କରିବେ, ତାକୁ ଡେଟ୍ ଦେବେ, ତାପରେ ଓହ୍ଲେଇବି, ନହେଲେ ଏଇଠି ଡିଜେଲ ଢାଳିକି ମୁଁ ଏଇଠି ମରିବି। ତା ଦାୟୀ ମୁଖ୍ୟମନ୍ତ୍ରୀ ହେବେ। ରଖୁଛି, ମୋ ମୁଣ୍ଡ ବୁଲଉଛି।